ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଏଜୁକେସନ୍କୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 2Bର ନମ୍ବର 9ରୁ 12 ଯାଏଁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି, ସବୁବେଳେ ପିଲେ ଚେଷ୍ଟା କରିବ ବୁଝିବା ପାଇଁ ଏବଂ ଘରେ ରୁହ ଏବଂ ସୁସ୍ଥ ରୁହ। ଓ ପିଲା, ଆସ ଦେଖିବା 9 ନମ୍ବରରେ କ'ଣ ଦେଇଛି।
ଦେଖ ପିଲେ, 9 ନମ୍ବରରେ କହିଛି PQRS ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଦେଖ ପିଲେ, PQRS ହେଉଛି ଏକ ଚତୁର୍ଭୁଜ ଯାହାର PS ବାହୁ ହେଉଛି ବୃହତ୍ତମ ଏବଂ QR ହେଉଛି ପିଲେ କ'ଣ ନା କ୍ଷୁଦ୍ରତମ। ଏଇଟା ହେଉଛି କ୍ଷୁଦ୍ରତମ ବାହୁ, ଏଇଟା ହେଉଛି ବୃହତ୍ତମ ବାହୁ। ପିଲେ, ପ୍ରମାଣ କରିବା ପାଇଁ କହିଛି
PQR କୋଣ। ପିଲେ, PQR କୋଣ କ'ଣ ହେଇଛି? ଗ୍ରେଟର ଦେନ୍ PSR କୋଣ, ଏଇ PSR କୋଣ ଠାରୁ ବଡ଼ ହେବ। ହେଲା ପିଲେ।
2Iରେ କହିଛି QRS କୋଣ, QRS କୋଣ, ଏଇ କୋଣଟି ପିଲେ କ'ଣ ହେବ? SPQ ଏଇ କୋଣଠାରୁ ପିଲେ କ'ଣ ହେବ? ବଡ଼ ହେବ ବୋଲି ସେ କହିଛି। ଥାର୍ଡ଼ରେ ପିଲେ କହିଛି P କୋଣ ଏବଂ S କୋଣର ସମଷ୍ଟି Q କୋଣ ଏବଂ R କୋଣର ସମଷ୍ଟି ଠାରୁ
ସାନ ହେବ। ଅର୍ଥାତ୍ ପିଲେ, Q କୋଣର ଏବଂ R କୋଣର ସମଷ୍ଟି P କୋଣ ଏବଂ S କୋଣର ସମଷ୍ଟି ଠାରୁ ବଡ଼ ହେବ।
ଓ ପିଲା ଦେଖ, ପ୍ରଥମେ ଆମେ ପ୍ରଶ୍ନକୁ ଦେଖିକରି ଏଇଠୁ ଏତିକି କ'ଣ କରିବା? ଦତ୍ତରେ ଲେଖିଦେବା। ହେଲା, ତାପରେ ପିଲେ I 2I third ଆଇକୁ ପିଲେ ପ୍ରାମାଣ୍ୟ ଦେଇ କରିକି ଲେଖିଦେବା। ଲେଖିସାରିଲା ପରେ ଆମେ ପିଲେ କ'ଣ କରିବା? ପିଲେ ଯେଉଁ ଦେଖୁଛ QS ବା SQ, ତାକୁ ପିଲେ କ'ଣ କରିବା? ଆମେ ଅଙ୍କନ କରିଦେବା। ତେଣୁ ଅଙ୍କନ ଲେଖିବା, SQ ଅଙ୍କନ କଲୁ। ପିଲେ ଲେଖିବା ପ୍ରମାଣ। ପ୍ରମାଣ ଲେଖିବା ତ୍ରିଭୁଜ PSQରେ। ଦେଖ ପିଲେ, ଏଇ PSQ ତ୍ରିଭୁଜରେ
PQS, ପିଲେ, PQS କୋଣ is greater ଦେନ୍ ପିଲେ କ'ଣ ହେବ? PSQ ଏଇ କୋଣ ଠାରୁ ବଡ଼ ହେବ। ପିଲେ, କାହିଁକି ହେବ? ଯେହେତୁ ଆମକୁ ପ୍ରଶ୍ନରେ କହିଛି PS ହେଉଛି ବୃହତ୍ତମ। ଯଦି ପିଲେ ବାହୁ ବୃହତ୍ତମ ହୁଏ, ତାର ସମ୍ମୁଖୀନ କୋଣଟି ପିଲେ କ'ଣ ହେବ? ବୃହତ୍ତମ। ହେଲା, ଏଇଟା ସମୀକରଣ ପିଲେ 1। ଠିକ୍ ସେଭଳି ପିଲେ ତ୍ରିଭୁଜ QSRରେ, QSR ଏଇ ପଟ ତ୍ରିଭୁଜରେ ପିଲେ କ'ଣ ହେବ? SQR କୋଣ, SQR ଏଇ କୋଣଟି ପିଲେ କ'ଣ ହେବ? QSR ଏଇ କୋଣଠାରୁ ପିଲେ କ'ଣ ହେବ? ବଡ଼ ହେବ। କାହିଁକି ପିଲେ? ଯେହେତୁ ଆମକୁ ପ୍ରଶ୍ନରେ କହିଛି QR ହେଉଛି କ୍ଷୁଦ୍ରତମ ବାହୁ, ତେଣୁ ତାର ସମ୍ମୁଖୀନରେ ଯେଉଁ କୋଣଟି ରହିବ ତାହା ପିଲେ କ'ଣ ହେବ? ସାନ। ତେଣୁ ପିଲେ ଆମେ ଲେଖିଲେ SQR is greater than QSR, ଯେହେତୁ QR ହେଉଛି କ୍ଷୁଦ୍ରତମ ବାହୁ। ହେଲା, ଏଇଟା ସମୀକରଣ ପିଲେ 2। ବର୍ତ୍ତମାନ କ'ଣ କରିବା ପିଲେ? ସମୀକରଣ 1 ଏବଂ ସମୀକରଣ 2କୁ ମିଶାଇ ଦେବା। ପିଲେ, PQSକୁ PQS ଲେଖିବା, ପ୍ଲସ୍ ଚିହ୍ନ ଦେଇକରି SQRକୁ SQR ଲେଖିବା, ଗ୍ରେଟର ଦେନ୍ ଦେବା। ଦେଇସାରିଲା ପରେ PSQକୁ PSQ ଏବଂ QSRକୁ QSR ଓହ୍ଲେଇ ଦେଲେ। ପିଲେ ଦେଖ, PQSରେ ଯଦି ଆମେ SQRକୁ ମିଶାଇ ଦେବା, ତାହେଲେ ପିଲେ କ'ଣ ହେବ? ଏଇ ସମୁଦାୟ କୋଣ, ଅର୍ଥାତ୍ ପିଲେ PQR କୋଣ। ହେଲା, PQR କୋଣ ମିଳିଲା। ଠିକ୍ ସେଭଳି ପିଲେ ଯଦି ଆମେ PSQରେ ଯଦି RSQ ବା QSRକୁ ଯୋଗ କରିଦେବା ପିଲେ, କ'ଣ ମିଳେ ପିଲେ? PSR ମିଳିଲା। ପ୍ରାମାଣରେ ଯେଉଁ I ଦେଇଥିଲା ସେଟା କ'ଣ ହେଲା ପିଲେ? ପ୍ରମାଣିତ ହେଇଗଲା। ହେଲା ପିଲେ। ପିଲେ ଯଦି ଆମେ ଏଇ PRକୁ ଯୋଗ କରିଦେବା, ତାହେଲେ ପିଲେ ଆମକୁ ପ୍ରାମାଣରେ ଯେଉଁ 2I ଦେଇଥିଲା ଯେ QRS କୋଣଟି ପିଲେ କ'ଣ ହେବ ନା SPQ କୋଣ, SPQ କୋଣଠାରୁ ପିଲେ କ'ଣ ହେଇଯିବ ନା ଗ୍ରେଟର ଦେନ୍ ହେବ ଯଦି ଆମେ PRକୁ ଯୋଗ କରିବା। ହେଲା, ତେଣୁ ପିଲା ଆମେ ଲେଖିବା ସେହିପରି PR ଯୋଗ କଲେ ପ୍ରମାଣ କରାଯାଇପାରିବ ଯେ QRS is greater than SPQ। ହେଲା ପିଲେ, ପ୍ରାମାଣର 2IT ପ୍ରମାଣିତ ହେଇଗଲା। ତାପରେ ପିଲା ଆମେ କ'ଣ କରିବା? ଏଇ ସମୀକରଣ I ସହିତ ସମୀକରଣ 2Iକୁ ଯୋଗ କରିବା। ତେଣୁ ପିଲେ PQRକୁ PQR ଲେଖିବା, ଏଠି QRSକୁ QRS ଲେଖିଦେବା। ଠିକ୍ ସେଇଭଳି ପିଲେ ଗ୍ରେଟର ଦେନ୍ ଦେବା, ଦେଇସାରିଲା ପରେ PSRକୁ PSR ଓହ୍ଲେଇ ଦେବା ଏବଂ SPQକୁ SPQକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ ପିଲେ କ'ଣ ହେବ? PQR ମାନେ ପିଲେ କେଉଁ କୋଣ? Q କୋଣ। ହେଲା, ସେଭଳି ପିଲେ QRS ମାନେ କ'ଣ ନା ହେଉଛି R କୋଣ। ଠିକ୍ ସେଭଳି ପିଲେ PSR ମାନେ କେଉଁ କୋଣ ନା S କୋଣ। ଠିକ୍ ସେଭଳି ପିଲେ SPQ ମାନେ ହେଉଛି P କୋଣ।
ହେଲା ପିଲେ, Q କୋଣ ପ୍ଲସ୍ R କୋଣ is greater than S କୋଣ ପ୍ଲସ୍ P କୋଣ। ଅର୍ଥାତ୍ ପିଲେ ଇମ୍ପ୍ଲାଇଜ୍ that P କୋଣ ପ୍ଲସ୍ S କୋଣ, P କୋଣ ଏବଂ S କୋଣର ସମଷ୍ଟି Q କୋଣ ଏବଂ R କୋଣର ସମଷ୍ଟି ଠାରୁ ସାନ।
ହେଲା ପିଲେ, କେଡ଼େ ସହଜ ହେଇଗଲା। ତେଣୁ ପିଲା ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି କେଉଁଠି ବୃହତ୍ତମ ଏବଂ କେଉଁଠି କ୍ଷୁଦ୍ରତମ ନିର୍ଣ୍ଣୟ କରିଗଲେ ସହଜରେ ତୁମେ ପ୍ରଶ୍ନ ଉତ୍ତର କରିପାରିବ। ଦେଖ ପିଲେ, 10 ନମ୍ବର ଦେଇଛି ତ୍ରିଭୁଜ ABCରେ AD, BE ଏବଂ CF ହେଉଛନ୍ତି ତିନୋଟି ଉଚ୍ଚତା। ଅର୍ଥାତ୍ ପିଲେ, ଏଇଟା ହେଉଛି ABC ତ୍ରିଭୁଜ, ଯାହାର AD ହେଉଛି BC ପ୍ରତି ଉଚ୍ଚତା, BE ହେଉଛି AC ପ୍ରତି ଉଚ୍ଚତା ଏବଂ CF ହେଉଛି AB ପ୍ରତି ଉଚ୍ଚତା। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ପଏଣ୍ଟ ଆଇରେ AB plus AC, ଏ AB ବାହୁ ଏବଂ AC ବାହୁର ସମଷ୍ଟି ଉଚ୍ଚତା ADର ଦୁଇ ଗୁଣାରୁ ଅଧିକ। ଠିକ୍ ସେହିଭଳି ପିଲେ, AB ବାହୁ, BC ବାହୁ ଏବଂ AC ବାହୁର ସମଷ୍ଟି ପିଲେ କ'ଣ ଉଚ୍ଚତା ତ୍ରୟ ଅର୍ଥାତ୍ AD, BE ଏବଂ CFର ସମଷ୍ଟି ଠାରୁ ବଡ଼ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆମେ ଦତ୍ତରେ ଲେଖିବା, ତ୍ରିଭୁଜ ABCରେ AD, BE ଏବଂ CF ଯଥାକ୍ରମେ BC, AC ଏବଂ AB ପ୍ରତି ଅଙ୍କିତ ଉଚ୍ଚତା। ପ୍ରାମାଣରେ ପିଲେ I ଏବଂ 2Iକୁ ଲେଖିଦେବା। ହେଲା, ପ୍ରମାଣରେ ପରେ ଲେଖିବା, ତ୍ରିଭୁଜ ABDରେ ଏହା ଏକ ସମକୋଣୀ ତ୍ରିଭୁଜ। ଯେହେତୁ AD ଲମ୍ବ ହେଉଛି BC ପ୍ରତି, ତେଣୁ ପିଲେ କ'ଣ ହେବ? ADB 90 degree. ଯେହେତୁ ପିଲେ ADB 90 degree, ତେଣୁ ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଅନ୍ୟ ଦୁଇ ବାହୁ ଅପେକ୍ଷା ବୃହତ୍ତର। ହେଲା, ତେଣୁ ପିଲା ଆମେ ଲେଖିଲେ AB is greater than AD, ଏଇ ବାହୁଠାରୁ ବଡ଼ ହେଲା। ହେଲା, ଏଇଟା ସମୀକରଣ ପିଲେ I। ସେହିପରି ତ୍ରିଭୁଜ ACDରେ, ଏଇପଟ ତ୍ରିଭୁଜରେ ପିଲେ କ'ଣ ହେବ ନା ଏଇ ଡି କୋଣ 90 ଡିଗ୍ରୀ, ଅର୍ଥାତ୍ ADC କୋଣ 90 ଡିଗ୍ରୀ। ଯେହେତୁ ପିଲେ ADC କୋଣ 90 ଡିଗ୍ରୀ, ତାର ସମ୍ମୁଖୀନ ଯିଏ ରହିବ ସିଏ ହେଉଛି କ'ଣ ପିଲେ? କର୍ଣ୍ଣ। ଆମେ ଯଦି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ବୃହତ୍ତମ ବାହୁ, ତେଣୁ ପିଲେ ଆମେ ଲେଖିଲେ କର୍ଣ୍ଣ AC is greater than ଉଚ୍ଚତା ପିଲେ କ'ଣ ସେଇ AD ବୋଲି ଲେଖିଦେଲେ। ହେଲା, ଏଇଟା ପିଲେ ସମୀକରଣ କ'ଣ ନା 2I। ହେଲା, ବର୍ତ୍ତମାନ କ'ଣ କରିବା ପିଲେ? ଏଇ ସମୀକରଣ I ଏବଂ 2Iକୁ ପିଲେ ଯୋଗ କରିଦେବା। ହେଲା, ଯୋଗ କଲେ କ'ଣ ପିଲେ ହେବ ନା ଗୋଟେ ପଟେ ପଳେଇ ଆସିବ AB ଆଉ AC। ହେଲା, ଆମେ ଲେଖିବା AB plus AC, ଆଉ ଗୋଟେ ପଟେ ପିଲେ କ'ଣ ଆସିବ? AD ଆଉ AD, ଅର୍ଥାତ୍ AD plus AD। ହେଲା, AD AD ଯେ ପିଲେ କ'ଣ ହେବ? 2AD। ତାମାନେ AB plus AC is greater than 2AD। ହେଲା, ଯାହାକି ଆମକୁ ଆଇରେ ପ୍ରମାଣ କରିବା ପାଇଁ ଦେଇଥିଲା, ତେଣୁ ପ୍ରମାଣିତ।
ତାପରେ ପିଲେ, ପ୍ରାମାଣ 2 ଆରେ ଥିଲା ଯେ AB plus BC plus AC ତିନି ବାହୁର ସମଷ୍ଟି ପିଲେ କ'ଣ ହେବ? ତିନି ଉଚ୍ଚତାର ସମଷ୍ଟିଠାରୁ ବଡ଼ ବୋଲି। ହେଲା, ତେଣୁ ପିଲେ ଆମେ ଉପରେ ଏଠି ଆଇରେ ପ୍ରମାଣ କରିଛନ୍ତି ଯେ AB plus AC is greater than 2AD। ଏଟା ଆମେ ଇକ୍ୱେସନ୍ 1 ବୋଲି ଦେଇଥିଲେ। ଠିକ୍ ସେଭଳି ପିଲେ, ଯଦି ଆମେ ABE ତ୍ରିଭୁଜ ଏବଂ BEC ତ୍ରିଭୁଜ ନେବା, ତାହେଲେ ପିଲେ କ'ଣ ହେବ ନା AB plus BC is greater than 2BE ହେବ। ଠିକ୍ ସେଭଳିଆ ପିଲେ, ତ୍ରିଭୁଜ SCF ଏବଂ BCF ନେବା, ତାହେଲେ ପିଲେ କ'ଣ ହେବ ନା AC plus BC, ଏଇ AC ବାହୁ ଆଉ BC ବାହୁର ସମଷ୍ଟି କ'ଣ ହେବ? 2CF ଠାରୁ ଗ୍ରେଟର ଦେନ୍ ହେବ। ହେଲା, ଏଇଟା ଇକ୍ୱେସନ୍ ଥାର୍ଡ଼ I ହେଲା। ବର୍ତ୍ତମାନ କ'ଣ କରିବା ପିଲେ? ଏଇ ସମୀକରଣ 1, ସମୀକରଣ 2, ସମୀକରଣ 3କୁ ପିଲେ କ'ଣ କରିବା? ମିଶାଇ ଦେବା।
ଯୋଗ କଲେ AB plus ACକୁ AB plus AC, ସେଇଭଳି ଏଠି AB plus BCକୁ AB plus BC, ଠିକ୍ ସେଇଭଳି ଏଠି AC plus BCକୁ AC plus BC ମିଶାଇ ଦେବା।
ଆଉ ଗୋଟେ ପଟେ ପିଲେ କ'ଣ ହେବ? 2ADକୁ 2AD, 2BEକୁ 2BE, 2CFଟା 2CF ରହିଯିବ। ପିଲେ, ଏଇ ଯେଉଁ AB ଆଉ AB ମିଶିଲେ କ'ଣ ହେବ? 2AB। BC ଆଉ BC ପିଲେ ମିଶିଲେ କ'ଣ ହେବ? 2BC। ସେଇଭଳି ପିଲେ AC ଆଉ AC ମିଶିଲେ ପିଲେ କ'ଣ ହେବ? 2AC ହେବ। ଏପଟରେ 2AD, 2BE ଏବଂ 2CF କ'ଣ କରିବା? ଓହ୍ଲେଇ ଦେବା। ହେଇଗଲା। ତାପରେ ପିଲେ ଆମେ କ'ଣ କରିବା? ଏଇ ଯେଉଁ ତିନିଟା ଟର୍ମ ଅଛି, ଏଠି ଟୁଟେ କମନ୍ ଯିବ। ଏପଟରେ ମଧ୍ୟ ପିଲେ କ'ଣ ହେବ? ଟୁଟେ କମନ୍ ଯିବ। ଗଲେ ପିଲେ କ'ଣ ହେବ? Imply that 2 whole into AB plus BC plus AC। ଏପଟରେ କ'ଣ ହେବ ପିଲେ? ଟୁ କମନ୍ ଗଲେ AD plus BE plus CF ରହିଲା। ତାପରେ ପିଲେ ଏପଟରେ ଟୁ ଆଉ ଟୁ କଟିଗଲା। ତାପରେ ପିଲେ ଦେଖ, ଏଠି AB plus BC plus AC, ଯାହାକି ପ୍ରାମାଣର ବାମ ପଟେ ଦେଇଥିଲା, ଆମକୁ ମିଳିଗଲା। ଠିକ୍ ସେଭଳି ପିଲେ ଡାହାଣ ପଟେ AD plus BE plus CF, ଯାହାକି ଆମକୁ ପ୍ରାମାଣରେ ମଧ୍ୟ ଦେଇଥିଲା। ଅର୍ଥାତ୍ ପିଲେ ଆମକୁ ଯାହା ଟୁ ଆଇରେ ପ୍ରମାଣ କରିବାର ଥିଲା, ତାହା ଏଇଠି ପ୍ରମାଣିତ ହେଇଗଲା। ଦେଖ ପିଲେ, 11 ନମ୍ବରରେ କହିଛି ତ୍ରିଭୁଜ ABCରେ AD, BE ଏବଂ CF ହେଉଛି ତିନୋଟି ହେଲା ପିଲେ, ତା ଅର୍ଥ ଏଇଟା ଯଦି ABC ତ୍ରିଭୁଜ ହୁଏ ପିଲେ, ତେବେ କ'ଣ ହେବ?
ମଧ୍ୟମା।
AD, ତାପରେ ପିଲେ BE, ତାପରେ ପିଲେ CF କ'ଣ ହେବ? ତିନୋଟି ମଧ୍ୟମା। ହେଲା ପିଲେ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଇରେ ଦେଇଛି ଏଇ ଯେଉଁ ପିଲେ AB ବାହୁ ଏବଂ AC ବାହୁର ସମଷ୍ଟି ମଧ୍ୟମା ADର ଦୁଇ ଗୁଣରୁ ବଡ଼ ହେବ। ହେଲା ପିଲେ, ତାପରେ ପିଲେ ଆମେ ଟୁ ଆଇରେ ପ୍ରମାଣ କରିବା ABBCAC, ଅର୍ଥାତ୍ ପିଲେ ଏଇ ତିନି ବାହୁର ସମଷ୍ଟି
ମଧ୍ୟମା AD, BE ଏବଂ CF ର ସମଷ୍ଟିଠାରୁ ବଡ଼ ବୋଲି ପ୍ରମାଣ କରିବାକୁ ପଡ଼ିବ।
ହଉ, ତେବେ ଠିକ୍ ଅଛି ପିଲେ, ପ୍ରଥମେ ପ୍ରଶ୍ନକୁ ଦେଖିକରି ଆମେ ଦତ୍ତ ଲେଖିନେବା। ଲେଖି ସାରିଲା ପରେ ପ୍ରାମାଣରେ I ଆଉ 2Iକୁ ଲେଖିଦେବା। ପିଲେ, ଆମେ ପ୍ରଥମେ ଆଇକୁ ପ୍ରମାଣ କରିବା। ପିଲେ, ଆମେ ଅଙ୍କନରେ କ'ଣ କରିବା? ତ୍ରିଭୁଜ ABCରେ ଯେଉଁ ମଧ୍ୟମା AD ଅଛି, ତାକୁ ପିଲେ କ'ଣ କରିବା? ଡି ଦିଗରେ ବର୍ତ୍ତ କରିବା, ଯେପରି AD ସହିତ DM ପିଲେ କ'ଣ ହେବ? ସମାନ ହେବ ଏବଂ CMକୁ ଯୋଗ କରିଦେବା। ଏଇଟା ହେଉଛି ଆମର ଅଙ୍କନରେ ରହିଲା। ଦେଖ ପିଲେ, ଆମେ ପ୍ରଥମେ ଲେଖିବା ତ୍ରିଭୁଜ ABD ଏବଂ ତ୍ରିଭୁଜ CDM ମଧ୍ୟରେ ପିଲେ କ'ଣ ହେବ ନା BD ସହିତ CD ସମାନ, BD ସହିତ CD ସମାନ। ଯେହେତୁ ପିଲେ D ହେଉଛି BCର ମଧ୍ୟବିନ୍ଦୁ। କାହିଁକି ପିଲେ ନା AD ହେଉଛି ତୁମର ମଧ୍ୟମା, ମଧ୍ୟମା ହେଲେ ପିଲେ କ'ଣ ହୁଏ? ମଧ୍ୟବିନ୍ଦୁ ହୁଏ। ହେଲା। ତାପରେ ପିଲେ AD ସହିତ DM ସମାନ, ଏଇ ଯେଉଁ AD ବାହୁଟା ସହିତ DM ବାହୁ ପିଲେ ସମାନ। କାହିଁକି ପିଲେ? ଯେହେତୁ ଆମେ ଅଙ୍କନ ଲେଖି ଆସିଛନ୍ତି
AD ସହିତ DM ସମାନ। ତାପରେ ପିଲେ ଲେଖିବା
ADB କୋଣ ସହିତ ପିଲେ କ'ଣ ହେବ? CDM କୋଣ ସମାନ। କାହିଁକି ପିଲେ? ଇଏ ହେଉଛି ୟାର ପ୍ରତୀପ କୋଣ। ଏଟା ପିଲେ କ'ଣ? ପ୍ରତୀପ କୋଣ। ତେଣୁ ପିଲେ କ'ଣ ହେବ? ତ୍ରିଭୁଜ ABD ଏବଂ CDM ସର୍ବସମ ହେବେ। ତେଣୁ ପିଲେ ଲେଖିଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDM ହେଲା। ଯେହେତୁ ପିଲେ ତ୍ରିଭୁଜ ABD ସହିତ ତ୍ରିଭୁଜ CDM ସର୍ବସମ, ତେଣୁ ପିଲେ ଆମେ ଲେଖିବା AB is equal to CM। ଏଇଟା ହେଉଛି ସମୀକରଣ I। ତାପରେ ଲେଖିବା ତ୍ରିଭୁଜ SCMରେ, ଦେଖ ପିଲେ SCMରେ AC ବାହୁ ପ୍ଲସ୍ CM ବାହୁର ସମଷ୍ଟି AM ଠାରୁ ପିଲେ କ'ଣ ହେବ? ଗ୍ରେଟର ଦେନ୍ ହେବ। କାହିଁକି ପିଲେ? ଆମେ ଜାଣିଛନ୍ତି ଯେ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ହେଲା ପିଲେ। ତାପରେ ପିଲେ ପ୍ଲେ ଦେବା, ଏସିକୁ ଏସି ଲେଖିବା। ପିଲେ CM ବଦଳରେ ଆମେ କ'ଣ ଲେଖିଦେବା ନା AB। କାହିଁକି ନା ସମୀକରଣ ଆଇରେ ଆମେ ପାଇଛନ୍ତି ଯେ AB is equal to CM ବୋଲି। ହେଲା ପିଲେ। ତାପରେ ପିଲେ ଏଇ ଯେଉଁ ଲେଖିଛନ୍ତି ଆମେ AM, ପିଲେ ଏଇ ଯେଉଁ AM ଯେ କ'ଣ ନା AD plus DMର ସମଷ୍ଟି ସଙ୍ଗେ ସମାନ। ତେଣୁ ଲେଖିଲେ AD plus DM। ତାପରେ ପିଲେ ଏସିକୁ ଆମେ ଏସି ଲେଖିବା, ABକୁ AB ଲେଖିବା। ଲେଖି ସାରିଲା ପରେ ଏଇ ADକୁ ଆମେ AD ଓହ୍ଲାଇ ଦେବା ଏବଂ ଏଇ ଯେଉଁ DM ବଦଳରେ ପିଲେ କ'ଣ ଲେଖିବା ଆମେ? AD। କାହିଁକି ପିଲେ? ଆମେ ଏଠି ଅଙ୍କନ କରିଛନ୍ତି ଯେ
AD ସହିତ DM ସମାନ ବୋଲି। ତାପରେ ପିଲେ ଇମ୍ପ୍ଲାଇଜ୍କୁ ଇମ୍ପ୍ଲାଇଜ୍ ଦେବା, ଏସିକୁ ଏସି ଲେଖିବା, ପ୍ଲସ୍ ABକୁ AB ଲେଖିବା, ସ୍ମଲର ଦେନ୍ ଦେଇ
AD plus AD ଯେ ପିଲେ କ'ଣ ହେବ? 2AD।
ଯାହାକି ପିଲେ ଆମକୁ ପ୍ରାମାଣର ଆଇରେ ପ୍ରମାଣ କରିବା ପାଇଁ ଦେଇଥିଲା। ତାପରେ ପିଲେ ପ୍ରାମାଣ୍ୟ 2 ଆଇରେ ଥିଲା ଯେ AB, BC ଏବଂ AC ଏ ତିନି ବାହୁର ସମଷ୍ଟି ତିନି ମଧ୍ୟମାର ସମଷ୍ଟି ଠାରୁ ପିଲେ କ'ଣ ବୃହତ୍ତର ବୋଲି। ତେଣୁ ପିଲେ ଆମେ ପ୍ରମାଣ ଲେଖିବା। ଲେଖି ସାରିଲା ପରେ ପିଲା ଆମେ ଉପରେ ପ୍ରମାଣିତ କରିକି ଆସିଛନ୍ତି ଯେ AC plus AB is greater than 2AD। ଠିକ୍ ସେଇଭଳି ପିଲେ ଆମେ ପ୍ରମାଣ କରିପାରିବା AB plus BCର ସମଷ୍ଟି 2BE BEର ଦୁଇ ଗୁଣା ଠାରୁ ପିଲେ କ'ଣ ବଡ଼ ବୋଲି। ଏଇଟା ସମୀକରଣ 2 ଦେବା। ଠିକ୍ ସେଇଭଳି ପିଲେ ପ୍ରମାଣ କରିପାରିବା ଯେ BC plus AC, ଏଇ BC ବାହୁ ପ୍ଲସ୍ AC ବାହୁର ସମଷ୍ଟି ହେଉଛି କ'ଣ ଏଇ ଯେଉଁ CF ଅଛି ମଝିରେ ମଧ୍ୟମାଟି ତାଠାରୁ କ'ଣ ବୃହତ୍ତର ବୋଲି। ଏଇଟା ସମୀକରଣ। ତାପରେ ପିଲେ ସମୀକରଣ 1, ସମୀକରଣ 2, ସମୀକରଣ 3କୁ ପିଲେ ଯୋଗ କରିବା। ହେଲା, ଯୋଗ କଲେ କ'ଣ ପିଲେ ହେବ ନା ଏଇ ଯେଉଁ ଲେଖା ହେଇଛି AC plus AB, AC plus AB ଲେଖିଦେବା। ଠିକ୍ ସେଭଳି AB plus BCକୁ AB plus BC ଲେଖିଦେବା, BC plus ACକୁ BC plus AC ଲେଖିଦେବା ଏବଂ ଡାହାଣ ପଟେ 2AD, 2BE ଏବଂ 2CFକୁ କ'ଣ କରିବା ଲେଖିଦେଲେ। ପିଲେ ଏଇ ଯେଉଁ AB ଆଉ AB ଯେ କ'ଣ ହେବ 2AB। ସେଭଳି ପିଲେ AC ଆଉ AC ମିଶିଲେ ପିଲେ କ'ଣ ହେବ 2AC। ଠିକ୍ ସେଭଳି BC ଆଉ BC ମିଶିଲେ କ'ଣ ହେବ ପିଲେ 2BC। ହେଲା, ତାପରେ 2AD, 2BE ଏବଂ 2CFକୁ ପିଲେ ଓହ୍ଲେଇ ଦେଲେ। ତାପରେ ପିଲେ ଇମ୍ପ୍ଲାଏ ଦେବା। ଦେଇସାରିଲା ପରେ 2AB, 2BC, 2ACରୁ 2 କମନ୍ ନେଇଯିବା। ନେଲେ 2 whole into AB plus BC plus AC greater than. ସେଭଳି ପିଲେ ଡାହାଣ ପଟୁ 2 କମନ୍ ନେଲେ 2 whole into AD plus BE plus CF ହେବ। ତାପରେ ପିଲେ ଏପଟରେ 2 ଅଛି ଏବଂ ଏପଟରେ 2 ଅଛି, କଟିଯିବ। କଟିଗଲେ AB plus BC plus AC ଏଠି ଆମକୁ ମିଳିଗଲା। ଦେଖ, ଯାହା ଆମକୁ ପ୍ରାମାଣ୍ୟର 2ରେ ଦେଇଥିଲା। ଠିକ୍ ସେଇଭଳି ପିଲେ ଡାହାଣ ପଟେ AD plus BE plus CF ମଧ୍ୟ ମିଳିଗଲା, ଯାହାକି ଆମକୁ ପ୍ରାମାଣ୍ୟରେ ଦେଇଥିଲା ପ୍ରମାଣ କରିବା ପାଇଁ। ହେଲା ପିଲେ, ଏଇଟା ସହଜରେ ପ୍ରମାଣିତ ହେଇଗଲା।
ତେଣୁ ପିଲେ ଲେଖିଲେ AB plus BC plus AC is greater than AD plus BE plus CF। ପ୍ରମାଣିତ।
ଦେଖ ପିଲେ, 12 ନମ୍ବରରେ କହିଛି ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ। ହେଲା ପିଲେ, ABC ଏକ ତ୍ରିଭୁଜ ଯାହାର ଓ ହେଉଛି ଏକ ଅନ୍ତସ୍ଥ ବିନ୍ଦୁ। ସେ ପ୍ରମାଣ କରିବା ପାଇଁ କହିଛି ଯେ ଆଇରେ BO ବାହୁ CO ବାହୁର ସମଷ୍ଟି ଏଇ ବାହୁ AB ଏବଂ ACର ସମଷ୍ଟି ଠାରୁ ସାନ ବୋଲି। ହେଲା, ତାପରେ ପିଲେ 2 ଆଇରେ କହିଛି ଯଦି ପିଲେ OAକୁ ଯୋଡ଼ିବା ତେବେ AO, ତାପରେ ପିଲେ ବାହୁ BO, ତାପରେ ପିଲେ ବାହୁ CO ର ସମଷ୍ଟି ବାହୁ AB, ବାହୁ AC ଏବଂ ବାହୁ BC ର ସମଷ୍ଟି ଠାରୁ ସାନ ବୋଲି ପ୍ରମାଣ କରିବା ପାଇଁ କହିଛି। ଠିକ୍ ସେଭଳି ପିଲେ ଥାର୍ଡ ଆଇରେ କହିଛି AO, BO ଏବଂ CO ର ସମଷ୍ଟି ପିଲେ କ'ଣ ହେବ? ତିନି ବାହୁର ସମଷ୍ଟି ଅର୍ଥାତ୍ ପରିସୀମାର ଅଧାରୁ ବଡ଼ ହେବ ବୋଲି ପ୍ରମାଣ କରିବାକୁ ପଡ଼ିବ। ପିଲେ ପ୍ରଥମେ ଆମେ କ'ଣ କରିବା? ଏଇ ପ୍ରଶ୍ନକୁ ଦେଖିକରି ଲେଖିଦେବା ଦତ୍ତରେ ABC ଏକ ତ୍ରିଭୁଜ ଯେଉଁଥିରେ ଓ ହେଉଛି ଏକ ଅନ୍ତସ୍ଥ ବିନ୍ଦୁ। ହେଲା, ପ୍ରାମାଣରେ କ'ଣ କରିବା? I, 2I ଏବଂ ଥାର୍ଡ ଆଇକୁ ଲେଖିଦେବା। ହେଲା ପିଲେ, ପ୍ରଥମେ ଆମେ ଆଇକୁ ପ୍ରମାଣ କରିବା। ଆଇକୁ ପ୍ରମାଣ କରିବା ପାଇଁ ଆମେ ଏଇ ଯେଉଁ ତ୍ରିଭୁଜ ଅଙ୍କନ କରିଛନ୍ତି ABC, ସେଭଳି ତ୍ରିଭୁଜଟା ଅଙ୍କନ କରିବା। ଅଙ୍କନ କରିସାରିଲା ପରେ BO ଏବଂ COକୁ ମଧ୍ୟ ଯୋଡ଼ିଦେବା। ଯୋଡ଼ି ସାରିବା ପରେ ପିଲେ ଆମେ କ'ଣ କରିବା? ଅଙ୍କନଟେ କରିବା। ଅଙ୍କନଟି କ'ଣ ପିଲେ ହେବ ନା BOକୁ ଓ ଦିଗରେ ବର୍ଦ୍ଧିତ କର ଯେପରି ତାହା AC କୁ ପିଲେ M ବିନ୍ଦୁରେ ଛେଦ କରିବ। ତାପରେ ପିଲେ ପ୍ରମାଣ ଲେଖିବା। ପ୍ରମାଣ ଲେଖିବା ତ୍ରିଭୁଜ COM ରେ, ତ୍ରିଭୁଜ COM ରେ ପିଲେ କ'ଣ ହେବ ନା OM plus MC, OM ବାହୁ ଏବଂ MC ବାହୁର ସମଷ୍ଟି ପିଲେ କ'ଣ ହେବ? OC ବାହୁଠାରୁ ପିଲେ ବଡ଼। କାହିଁକି ପିଲେ? ଆମେ ଜାଣିଛନ୍ତି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ପିଲେ କ'ଣ ହୁଏ? ବଡ଼ ହୋଇଥାଏ। ଏଇଟା ହେଉଛି ସମୀକରଣ I. ତାପରେ ପିଲେ ଲେଖିବା ତ୍ରିଭୁଜ ABM ରେ, ଏଇ ତ୍ରିଭୁଜ ABM ରେ କ'ଣ ପିଲେ ନା M plus AB, AM plus AB ଯେ ପିଲେ ହେଉଛି କ'ଣ ନା BM ଠାରୁ ବଡ଼। କାହିଁକି ନା ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏଇଟା ପିଲେ ସମୀକରଣ 2I। ଏହାପରେ ପିଲେ ସମୀକରଣ I ଏବଂ 2I କୁ ପିଲେ ଯୋଗ କରିବା। ଯୋଗ କଲେ ପାଇବା ପିଲେ, ଯୋଗ କଲେ କ'ଣ ହେବ ନା OM plus MC ଲେଖିଦେବା, ତାପରେ AM plus AB ତାକୁ ମଧ୍ୟ ଲେଖିଦେବା, ସ୍ମଲର ଦେନ୍ OC ଆଉ BM କୁ ଓହ୍ଲାଇଦେବା। ତାପରେ ପିଲେ ଇମ୍ପ୍ଲାଇ that ଦେଇକରି OM କୁ OM ଓହ୍ଲାଇଦେବା। ଏଇ ଯେଉଁ MC ଅଛି ଆଉ AM ଅଛି, ଦେଖ ପିଲେ MC ଆଉ AM, ଏଇ MC ରେ ଯଦି ଆମେ AM କୁ ମିଶାଇଦେବା ପିଲେ କ'ଣ ହେବ ନା AC, AC ହେବ। ଆମେ ଲେଖିଦେଲେ AC। ତାପରେ ପିଲେ AB କୁ AB ଆମେ କ'ଣ କରିବା? ଓହ୍ଲାଇଦେଲେ। ତାପରେ ଗ୍ରେଟର ଦେନ୍ ଦେବା, OC କୁ OC ବୋଲି ଲେଖିଦେବା ଏବଂ ଏ ଯେଉଁ ଲେଖା ହେଇଛି BM, ଦେଖୁଛ BM ପିଲେ, ଏ BM ପିଲେ କ'ଣ ନା BO ଆଉ OM ର ସମଷ୍ଟି। ତେଣୁ ଦେଖ ଲେଖିଲି ପିଲେ BO plus OM। ହେଲା ପିଲେ, ଦେଖ ଏପଟରେ OM ଅଛି, ଏପଟରେ ବି OM ଅଛି, ତେଣୁ ଆମେ କାଟିଦେବା। କାଟିଦେଲେ ପିଲେ ଆଉ ବଳକା କ'ଣ ରହିଲା ନା AC plus AB greater than ପିଲେ କ'ଣ ହେବ? OC ଆଉ BO।
ତାପରେ ପିଲେ imply that AC plus AB କୁ AC plus AB is greater than ପିଲେ କ'ଣ ହେବ? OB plus OC। ହେଲା ପିଲେ, ଏଥିରେ ଆମେ କ'ଣ ଜାଣିଲେ ପିଲେ?
ଯେ OB ଏବଂ OC ର ସମଷ୍ଟି AC ଏବଂ AB ର ସମଷ୍ଟି ଠାରୁ ସାନ, ଅର୍ଥାତ୍ OB plus OC smaller than AB plus AC, ଯାହାକି ପିଲେ ଆମକୁ ପ୍ରଥମେ ଆଇରେ ପ୍ରମାଣ କରିବା ପାଇଁ ଦେଇଥିଲା। ପ୍ରମାଣିତ।
ତାପରେ ପିଲେ ପ୍ରାମାଣ୍ୟ 2Iରେ ଦେଇଥିଲା AO, BO ଏବଂ CO ର ସମଷ୍ଟି ପିଲେ AB, AC ଏବଂ BC ର ସମଷ୍ଟି ଠାରୁ ସାନ ବୋଲି। ତାପରେ ପିଲେ ପ୍ରମାଣ ବୋଲି ଲେଖିବା ସମୀକରଣ 1ରେ, ଅର୍ଥାତ୍ ପିଲେ ଆମେ ପ୍ରଥମେ ଆଇରେ ପ୍ରମାଣ କରିଥିଲେ ଯେ OB ଏବଂ OC ର ସମଷ୍ଟି AB ଏବଂ AC ର ସମଷ୍ଟି ଠାରୁ ସାନ। ଏଟା ଆମେ ସମୀକରଣ 1 ବୋଲି ଦେଇଦେବା, ଯେଉଁଟାକି ଆମେ ପ୍ରମାଣ କରିଥିଲେ ଆଇରେ। ହେଲା, ସେହିପରି ପିଲେ ପ୍ରମାଣ କରାଯାଇପାରେ OA plus OC, OA plus OC କ'ଣ ହେବ? AB ଏବଂ BC ର ସମଷ୍ଟି ଠାରୁ ପିଲେ କ'ଣ ହେବ? ସାନ। ଏଇଟା ପିଲେ ସମୀକରଣ 2 ବୋଲି ଦେବା। ତାପରେ ପିଲେ OA plus OB, ଦେଖ ପିଲେ OA ଆଉ OB ର ସମଷ୍ଟି ପିଲେ କ'ଣ ହେବ? AC ଏବଂ BC ର ସମଷ୍ଟି ଠାରୁ ପିଲେ କ'ଣ ହେବ? ସାନ। ଏଇଟା ପିଲେ ସମୀକରଣ 3 ବୋଲି ଦେବା।
ଦେଇସାରିବା ପରେ ସମୀକରଣ 1, ସମୀକରଣ 2 ଏବଂ ସମୀକରଣ 3କୁ ପିଲେ କ'ଣ କରିବା? ଯୋଗ କରିବା। ଯୋଗ କଲେ ପିଲେ କ'ଣ ହେବ? ପିଲେ, ଏଇ ଓବିରେ ଯଦି ଆମେ ଓବି ମିଶାଇବା, ପିଲେ କ'ଣ ହେବ? 2 OB। ସେଭଳି ପିଲେ, ଓସିରେ ଯଦି ଆମେ ଓସି ମିଶାଇବା, ପିଲେ କ'ଣ ହେବ? 2 OC। ଠିକ୍ ସେହିପରି ପିଲେ, ଓଏରେ ଯଦି ଆମେ ଓଏ ମିଶାଇବା, ପିଲେ କ'ଣ ହେବ? 2 OA। ହେଲା, ସ୍ମଲର ଦେନ୍ ଚିହ୍ନ ଦେଇଦେବା। ଦେଇସାରିଲା ପରେ ଏ ବି ଆଉ ଏ ବି ପିଲେ କ'ଣ ହେବ? 2 AB। ସେଭଳିଆ ପିଲେ, BC ଏବଂ BC ମିଶିଲେ କ'ଣ ହେବ? 2 BC। ଠିକ୍ ସେଭଳି ପିଲେ, ବାକି ରହିଲା AC ଏବଂ AC ମିଶିଲେ ପିଲେ କ'ଣ ହେବ? 2 AC। ତାପରେ ପିଲେ, ବାମ ପଟେ ଏବଂ ଡାହାଣ ପଟେ ଦୁଇ ଲେଖାଏଁ କମନ୍ ନେବା। କମନ୍ ନେଲେ ପିଲେ କ'ଣ ହେବ? 2 whole into OB plus OC plus OA smaller than 2 whole into AB plus BC plus AC। ତାପରେ ପିଲେ ଦେଖ, ଏପଟରେ 2 ଅଛି, ଏପଟରେ ବି 2 ଅଛି, ତେଣୁ କଟିଗଲା। ତେଣୁ ପିଲେ, ବଳକା କ'ଣ ହେଲା? OA plus OB plus OC, ଯାହାକି ଆମକୁ ପ୍ରାମାଣ୍ୟରେ ବାମ ପଟେ ଦେଇଥିଲା। ଠିକ୍ ସେଭଳି ପିଲେ, AB plus BC plus AC, ଯାହାକି ପିଲେ ଆମକୁ ପ୍ରାମାଣ୍ୟର ଡାହାଣ ପଟେ ଦେଇଥିଲା। ତେଣୁ 2 I ପିଲେ ପ୍ରମାଣିତ ହୋଇଗଲା। ତାପରେ ପିଲେ, ପ୍ରାମାଣ୍ୟର ଥାର୍ଡ଼ ଆଇରେ ଦେଇଛି ଏଓ, ବିଓ ଏବଂ ସିଓର ସମଷ୍ଟି ବାହୁ AB BC AC, AB BC ଏବଂ ଏସିର ସମଷ୍ଟିର ଅଧାରୁ ଗ୍ରେଟର ଦେନ୍ ବା ବଡ଼ ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ପିଲେ, ଆମେ ପ୍ରମାଣ ଲେଖିବା। ଲେଖି ସାରିଲା ପରେ ଲେଖିବା ତ୍ରିଭୁଜ AOBରେ OA plus OB। ଦେଖ ପିଲେ, OA ଆଉ OB ର ସମଷ୍ଟି ପିଲେ କ'ଣ ହେବ ନା AB ଠାରୁ ବଡ଼ ହେବ। କାହିଁକି ପିଲେ? ନା ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ପିଲେ କ'ଣ ହୁଏ? ବଡ଼ ହୁଏ। ଏଇଟା ସମୀକରଣ 4। ଠିକ୍ ସେଭଳି ପିଲେ, ତ୍ରିଭୁଜ BOCରେ, BOCରେ ପିଲେ OB ଆଉ OCର ସମଷ୍ଟି, OB ଆଉ OCର ସମଷ୍ଟି ପିଲେ BC ଅପେକ୍ଷା ବଡ଼ ହେବ। ହେଲା, ଠିକ୍ ସେଭଳି ପିଲେ, ତ୍ରିଭୁଜ AOCରେ OC ଏବଂ OAର ସମଷ୍ଟି AC ଠାରୁ ପିଲେ କ'ଣ ହେବ? ବଡ଼। ଏଇଟା ପିଲେ ସମୀକରଣ 6 ହେଲା। ପିଲେ, ବର୍ତ୍ତମାନ କ'ଣ କରିବା ପିଲେ?
ସମୀକରଣ 4, ସମୀକରଣ 5, ସମୀକରଣ 6କୁ ପିଲେ ଯୋଗ କରିବା।
ପିଲେ, ଯୋଗ କଲେ ବାମ ପଟେ OA plus OB, OB plus OC, OC plus OA, ଡାହାଣ ପଟେ ପିଲେ କ'ଣ ହେବ? AB, BC ଏବଂ AC ରହିଲା। ପିଲେ, ଯଦି ଆମେ OAରେ OAକୁ ମିଶାଇବା, ତାହେଲେ ପିଲେ କ'ଣ ହେବ? 2 OA। ସେଭଳି ପିଲେ, OBରେ ଯଦି ଆମେ OB ମିଶାଇବା, ତାହେଲେ ପିଲେ କ'ଣ ହେବ ନା 2 OB। ଠିକ୍ ସେଭଳି ପିଲେ, ଯଦି ଆମେ OCରେ OC ମିଶାଇବା, ପିଲେ କ'ଣ ହେବ? 2 OC। ହେଲା ପିଲେ, ତାପରେ ଗ୍ରେଟର ଦେନ୍ ଦେଇକରି AB plus BC plus ACକୁ ଆମେ ଓହ୍ଲେଇ ଦେଲେ। ପିଲେ, ଏଠି କ'ଣ ହେବ? 2 କମନ୍ ଯିବ। ତେଣୁ 2 କମନ୍ ହେଲେ ପିଲେ କ'ଣ ହେବ? OA plus OB plus OC ରହିବ ଏଠି। ହେଲା ପିଲେ, ତାପରେ ପିଲେ ଡାହାଣ ପଟେ AB plus BC plus ACକୁ କ'ଣ କରିବା ପିଲେ? ଆମେ ଓହ୍ଲାଇ ଦେବା। ତାପରେ ପିଲେ, ଏଇ 2 ଯଦି ଆମେ ଉଭୟ ପାର୍ଶ୍ୱରେ ହରିଦେବା, ତାହେଲେ ଏଠି 2ଟି କଟିଯିବ। ଫଳରେ OA plus OB plus OC
greater than 1/2 of AB plus BC plus AC। ହେଲା ପିଲା, ଯାହାକି ଆମକୁ ଥାର୍ଡ଼ ଆଇରେ ପ୍ରାମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା। ତେଣୁ ପିଲା, ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ।